ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଚାଣକ୍ୟ ନୀତିଶାସ୍ତ୍ରର ପ୍ରଥମ ଅଧ୍ୟାୟର ସପ୍ତମ, ଅଷ୍ଟମ ଏବଂ ନବମ ଶ୍ଲୋକ। ଏ ଜାଗାରେ କ'ଣ କୁହାଯାଉଛି ନା, ଆପଦାର୍ଥେ ଧନಂ ରକ୍ଷେତ୍ ଶ୍ରୀମତାಂ କୁତ ଆପଦଃ କଦାଚିତ୍ ଚଲିତା ଲକ୍ଷ୍ମୀଃ ସଞ୍ଚିତୋପି ବିନଶ୍ୟତି। ଅର୍ଥାତ୍ ଆପଦର୍ଥେ ଧନಂ ରକ୍ଷ୍ୟେତ୍, ଆପଦ କାଳ ବା ବିପଦ ସମୟ ପାଇଁ ଲୋକମାନଙ୍କର ଏହା ନିଶ୍ଚିନ୍ତ ଆବଶ୍ୟକତା କି ଧନ ସଞ୍ଚୟ ନିଶ୍ଚିନ୍ତ ରୂପରେ ବିପଦ ସମୟ ପାଇଁ କରିବା ଉଚିତ। ତ କିଛି ଲୋକ ଭାବନ୍ତି, କିଛି ଧନିକ ଶ୍ରେଣୀର ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଭାବନ୍ତି ମୁଁ ତ ଧନିକ ବ୍ୟକ୍ତି, ତ ମୋର ଧନ ସଞ୍ଚୟର କ'ଣ ଆବଶ୍ୟକତା ଅଛି, ତ ଯେତେବେଳେ ଯାହା ହେଲେ ଧନ ସଞ୍ଚୟ କରିବାର କ'ଣ ଅଛି, ତ ଅଛି ତ ମୋ ପାଖରେ ଅଛି, ତ କୁଆଡ଼େ କୁଆଡ଼େ କ'ଣ ନାହିଁ କ'ଣ ହେଇକି ଅଛି ନା ସୋର୍ସରେ, ତ ମୋର ସେଥିରେ ଆଉ ଧନ ସଞ୍ଚୟର କୌଣସି ଆବଶ୍ୟକତା ନାହିଁ, ଧନ ମାଧ୍ୟମରେ ମୁଁ ସବୁ କିଛି ପରିବର୍ତ୍ତନ କରିଦେଇପାରିବି। ତ ସେମାନଙ୍କ ପାଇଁ ଚାଣକ୍ୟ କ'ଣ କହୁଛନ୍ତି ନା, କଦାଚିତ୍ ଚଲିତା ଲକ୍ଷ୍ମୀ, ଅର୍ଥାତ୍ କଦାଚିତ୍ ଚଲିତା ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ ବା ଏପରି ଗୋଟିଏ ଉର୍ଜା ଯାହାକି ସର୍ବଦା ଚଳଚଞ୍ଚଳ, ଚଞ୍ଚଳା। ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା, ଅର୍ଥାତ୍ ଯିଏ ଗୋଟିଏ ସ୍ଥାନରେ ସ୍ଥିର ହେଇ ରୁହନ୍ତି ନାହିଁ। ଧନ ଆର୍ଜି ପର୍ଯ୍ୟନ୍ତ କେବେ ହେଲେ କୌଣସି ଜାଗାରେ ସ୍ଥିର ହେଇ ରହିନାହାନ୍ତି। ବ୍ୟକ୍ତି ତା ହସ୍ତରେ ଅନେକ ଧନ ଉପାର୍ଜନ କରିଥାଏ, କିନ୍ତୁ ସେ ଧନ କେବେ ହେଲେ ତା ହସ୍ତରେ ରୁହେନି। ଗୋଟିଏ ବି ଟଙ୍କାକୁ ଆମେ ସାଇତିକି ରଖିପାରୁନି, କାହିଁକିନା ଇଏ ସବୁବେଳେ ହସ୍ତାନ୍ତର ହେଇ ହେଇ ଚାଲନ୍ତି। ତ ସେଇ କଥା କୁହାଯାଉଛି, କଦାଚିତ୍ ଚଲିତା ଲକ୍ଷ୍ମୀ ସଞ୍ଚିତୋପି ବିନଶ୍ୟତି, ସଞ୍ଚୟ କରିଥିଲେ ମଧ୍ୟ ଏହା ବିନାଶ ହେଇଯିବାର ଭୟ ରହିଛି। ତେଣୁକରି ଯଥାଶକ୍ତି ସବୁବେଳେ ବିପଦ ସମୟ ପାଇଁ ମିନିମମ୍ କିଛି ଧନ ସଞ୍ଚୟ କରିବା ଉଚିତ। ତ ଚାଣକ୍ୟ କ'ଣ କହିଲେ ନା, ଆପଦାର୍ଥେ ଧନଂ ରକ୍ଷେ ଶ୍ରୀମତାଙ୍କୃତ ଆପଦଃ କଦାଚିତ୍ ଚଲିତା ଲକ୍ଷ୍ମୀ ସଞ୍ଚିତୋପି ବିନଶ୍ୟତି। ତାପରେ ଦେଖନ୍ତୁ ଅଷ୍ଟମ ଶ୍ଲୋକରେ କ'ଣ କୁହାଗଲା ନା, ଯସ୍ମିନ୍ ଦେଶେ ନ ସମ୍ମାନୋ ନ ବୃତ୍ତିର୍ନ ଚ ବାନ୍ଧବାଃ ନ ଚ ବିଦ୍ୟାଗମଃ କଶ୍ଚିତ୍ ତଂ ଦେଶಂ ପରିବର୍ଜୟେତ୍। ଅର୍ଥାତ୍ ଯେଉଁ ଦେଶରେ ନିଜର ସମ୍ମାନ ନାହିଁ, ନିଜର ବୃତ୍ତି ବା ଜୀବିକା କୁ ଗ୍ରହଣ କରି ବଞ୍ଚିବାର କୌଣସି ମାଧ୍ୟମ ନାହିଁ, କୌଣସି ବନ୍ଧୁ ବାନ୍ଧବ ଇତ୍ୟାଦି ନାହାନ୍ତି, ନା ବିଦ୍ୟା ଆଗମର କୌଣସି ସୋର୍ସ ରହିଛି ବା ବିଦ୍ୟା ଆଗମର କୌଣସି ବ୍ୟବସ୍ଥା ସେ ଜାଗାରେ ରହିଛି, ତ ସେପରି କ୍ଷେତ୍ରକୁ ଯଥାସମ୍ଭବ ପରିତ୍ୟାଗ କରିବା ଉଚିତ। ତ ଚାଣକ୍ୟଙ୍କ ମତରେ ଯସ୍ମିନ୍ ଦେଶେ ନ ସମ୍ମାନ, ଯେଉଁ ଦେଶରେ ସମ୍ମାନ ନାହିଁ, ବୃତ୍ତି ବା ଜୀବିକା ଉପାର୍ଜନ କରିବାର କୌଣସି ମାଧ୍ୟମ ନାହିଁ, ଯେଉଁ ସ୍ଥାନରେ ବନ୍ଧୁ ବାନ୍ଧବମାନଙ୍କର କୌଣସି ସମ୍ଭାବନା ହିଁ ନାହିଁ, ନଚ ବିଦ୍ୟା ଆଗମ, ଏବଂ ବିଦ୍ୟା ଆଗମ ସାଧାରଣ ଭାବରେ ଯଦି କିଛି ନ ହୋଇ ମଧ୍ୟ ବିଦ୍ୟା କିଛି ପ୍ରାପ୍ତ ହୁଏ ତାହେଲେ ବ୍ୟକ୍ତି ଖୁସିରେ ରହିପାରିବ। କିନ୍ତୁ ଯଦି ବିଦ୍ୟା ଆଗମର କୌଣସି ଆବଶ୍ୟକତା ନାହିଁ ବା କୌଣସି ପ୍ରକାର ବିଦ୍ୟା ଆସିପାରୁନି, ତଂ ଦେଶಂ ପରିବର୍ଜୟେତ୍, ତେବେ ସେପରି ଦେଶକୁ ଯଥାସମ୍ଭବ ନିଜର ଶକ୍ତି ଅନୁସାରେ ପରିତ୍ୟାଗ କରିଦିଅନ୍ତୁ। ଅର୍ଥାତ୍ ଆଜିକା ଦିନରେ ଯଦି ଆମେ ବିଚାର କରିବା, ଯେଉଁ ସ୍ଥାନରେ ଆମେ ରହିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ଲାଭ ହେଉଛି, ସବୁ କ୍ଷେତ୍ରରେ ରହିବା ପାଇଁ ଆମେ ଲାଭ ଏବଂ କ୍ଷତିର ବିଚାର କରିବା ଉଚିତ। ଯେଉଁ ସ୍ଥାନରେ ଲାଭ କ୍ଷତିର କୌଣସି ସଂକେତ ନାହିଁ, ଯେଉଁ ସ୍ଥାନରେ ଆମର କୌଣସି ପ୍ରକାର ଲାଭ ହେଉନି, ସେ ସ୍ଥାନକୁ ଆମେ ଯଥାସମ୍ଭବ ପରିତ୍ୟାଗ କରିଦେବା ଉଚିତ। ତାପରେ ନବମ ଶ୍ଲୋକରେ କ'ଣ କୁହାଯାଉଛି ନା, ଶ୍ରୋତ୍ରିୟ ଧନିକଃ ରାଜା ନଦୀ ବୈଦ୍ୟସ୍ତୁ ପଞ୍ଚମାଃ ପଞ୍ଚ ୟତ୍ର ନ ବିଦ୍ୟନ୍ତେ ନ ତତ୍ର ଦିବସଂ ବସେତ୍। ଅର୍ଥାତ୍ ଏ ଜାଗାରେ କ'ଣ କୁହାଯାଉଛି ନା, ଶ୍ରୋତ୍ରିୟ, ଶ୍ରୋତ୍ରିୟ ଶବ୍ଦର ଅର୍ଥ ହେଉଛି ବେଦଶାସ୍ତ୍ରଜ୍ଞ ବ୍ରାହ୍ମଣ। ଅର୍ଥାତ୍ ଯେଉଁ ସ୍ଥାନରେ ବେଦଶାସ୍ତ୍ର ଅଧିକାରୀ ବ୍ରାହ୍ମଣଙ୍କର ଅଭାବ ରହିଛି, ବେଦଜ୍ଞ ବ୍ରାହ୍ମଣମାନେ ଯେଉଁ ସ୍ଥାନରେ ନାହାନ୍ତି, ତାପରେ ଧନିକ ବ୍ୟକ୍ତି ଯେଉଁ ସ୍ଥାନରେ ନାହାନ୍ତି, ଧନ ସମ୍ପନ୍ନ ବ୍ୟକ୍ତି ବାଣିଜ୍ୟ ବ୍ୟାପାର ଇତ୍ୟାଦି କରିବା ପାଇଁ ଧନିକମାନଙ୍କର ଆବଶ୍ୟକତା ରହିଥାଏ। ତ ଯେଉଁ ସ୍ଥାନରେ ଧନିକମାନଙ୍କର ଅଭାବ ରହିଛି, ଯେଉଁ ସ୍ଥାନରେ ନୃପ ବା ରାଜାଙ୍କର ସଠିକତା କିଛି ନାହିଁ, ଯେଉଁ ସ୍ଥାନରେ ନଦୀ ନାହିଁ, ଜଳାଶୟ ନାହିଁ ବା ଜଳର ସ୍ରୋତ କୌଣସି ପ୍ରକାର ସ୍ରୋତ ଉପଲବ୍ଧ ହେଉନାହିଁ, ଯାହା ମାଧ୍ୟମରେ ଚାଷବାସ ଆଦି କରିବା ସମ୍ଭବ, ଯେଉଁ ସ୍ଥାନରେ ବୈଦ୍ୟଙ୍କର ଅଭାବ ରହିଛି, ବୈଦ୍ୟ କହିଲେ ଆଜିକା ଦିନର ଚିକିତ୍ସକ ବୋଲି ଆମେ କହିପାରିବା, ଚିକିତ୍ସକ, ବୈଦ୍ୟ ଇତ୍ୟାଦି ଏ 5 ଜଣ ଯେଉଁ ଜାଗାରେ ନାହାନ୍ତି, ପଞ୍ଚ ୟତ୍ର ନ ବିଦ୍ୟନ୍ତେ ନ ତତ୍ର ଦିବସଂ ବସେତ୍। ସେପରି କ୍ଷେତ୍ରରେ ଗୋଟିଏ ଦିନ ମଧ୍ୟ ବାସ କରିବା ଅନୁଚିତ। ଅର୍ଥାତ୍ ଏହାକୁ ତୀବ୍ର ଭାବରେ ନିନ୍ଦା କରନ୍ତି ଚାଣକ୍ୟ। ତାଙ୍କ ମତରେ ଯେ ଯେଉଁ ସ୍ଥାନରେ କ୍ଷତ୍ରିୟ, ବ୍ରାହ୍ମଣ, ଧନିକ, ରାଜା, ନଦୀ ଏବଂ ବୈଦ୍ୟ ଏ 5 ଜଣ ଯେଉଁ ସ୍ଥାନରେ ନାହାନ୍ତି, ସେ ସ୍ଥାନକୁ ସଦା ସର୍ବଦା ପରିତ୍ୟାଗ କରିବା ଉଚିତ। ତ ଇଏ ହେଲା ଆଜିର ଆମର ଭିଡ଼ିଓ। ତ ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ ରୂପରେ ଦେଖନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଓମ୍ ନମଃ ଶିବାୟ।